ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ହାଟରେ ଭିଡ଼କୁ ହଟାଇବାକୁ ଯାଇଥିବାରୁ ଲୁଗା ଦୋକାନୀକୁ ଭୁଜାଲିରେ ଆକ୍ରମଣ। ଘଟଣା ପଛର କାରଣ, ଗତକାଲି ଏକ ସିମେଣ୍ଟ ବୋଝେଇ ଟ୍ରକକୁ ଅଟକାଇ ଜଣେ ଯୁବକ ଗଣ୍ଡଗୋଳ କରିଥିଲେ। ସେଠାକାର ସ୍ଥାନୀୟ ଲୋକ ଓ ଲୁଗା ଦୋକାନୀ ଯାଇ ଗଣ୍ଡଗୋଳ କରିବା ପାଇଁ ମନା କରିଥିଲେ। ପରେ ସମ୍ପୃକ୍ତ ଯୁବକ ଓ ତାଙ୍କ ଭାଇ ଆସି ଲୁଗା ଦୋକାନୀକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଦୋକାନୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ, ଅଳ୍ପ ଆହତ ହୋଇଥିଲେ। ଯୁବକ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଯୁବକ ଦୁଇ ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରାଜେନ୍ଦ୍ର ଜେନା ଓ ଜିତେନ୍ଦ୍ର ଜେନା। ତେବେ ଏନେଇ ଭୋଗରାଇ ଥାନାରେ ମାମଲା ରୁଜୁ ହୋଇଛି। ବାଲେଶ୍ୱରରୁ ଅଶୋକ ବିନ୍ଧାଣୀଙ୍କ ରିପୋର୍ଟ, ଟିଭି PCR।